ଆଜି ଏଭଳି ଯେଉଁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେରେ ଯେଉଁ ସାଇକେଲ ପ୍ରତିଯୋଗିତା ପିଲାମାନଙ୍କ ଭିତରେ ଯେଉଁ କରେଇଛନ୍ତି, ଯାହା ହଉ ଭଦ୍ରକରେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ସେମାନେ ପାଳନ କରିଥିବାକୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଭଦ୍ରକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ କୁନି କୁନି ପିଲାମାନେ ସାଇକେଲରେ ଚରମ୍ପାଠୁ ବାହାରି ଆମର କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଯାଇକି ଫେର ରିଟର୍ଣ୍ଣ କରିବେ। ଏହାଦ୍ୱାରା ପିଲାମାନଙ୍କ ଭିତରେ ଯେଉଁ ସ୍ପୋର୍ଟସ୍ ଯେଉଁ ଆକ୍ଟିଭିଟି, ତା ସେମାନେ ଆଗକୁ କେମିତି କରିପାରିବେ, ତାଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିଛନ୍ତି। ଏବଂ ଆପଣମାନେ ଜାଣିଥିବେ, ନିକଟ ଭବିଷ୍ୟତରେ ଆମ ରାଜ୍ୟ ସରକାର ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ଭଦ୍ରକରେ ଦେଇଛନ୍ତି, ଯାହା ବାଗୁରାଇଠାରେ ମଧ୍ୟ ଯଥାଶୀଘ୍ର କାର୍ଯ୍ୟକ୍ରମ ହେବ 9.5 କୋଟି ଟଙ୍କାର। ଏବଂ ନେହେରୁ ଷ୍ଟାଡ଼ିୟମ୍ ମଧ୍ୟ ପିଲାମାନଙ୍କ ପାଇଁ ରେଡ଼ି ହେଉଛି ଏବଂ ଚରମ୍ପାର ଆପଣ ରେଲୱେ ଫିଲ୍ଡ ମଧ୍ୟ ଓସିଏ ତରଫରୁ କ୍ରିକେଟ୍ ଗ୍ରାଉଣ୍ଡ ମଧ୍ୟ କରାହେଉଛି। ଭଦ୍ରକ ସ୍ପୋର୍ଟସକୁ ଆଗକୁ ନେବା ପାଇଁ ଆମେ ସବୁ ପଟେ ଷ୍ଟାଡ଼ିୟମ୍ କରୁଛୁ ଏବଂ ପୁରୁଣା ବଜାର ପଟେ ମଧ୍ୟ ଫୁଟବଲ ଷ୍ଟାଡ଼ିୟମ୍ କରୁଛୁ। ଏହାଦ୍ୱାରା ଯେଉଁ ଯୁବ ପ୍ରତିଭାମାନେ ସ୍ପୋର୍ଟସକୁ ଯିଏ କ୍ୟାରିୟର କରିବାକୁ ଚାହିଁବ, ନିଶ୍ଚିତ ଆଗକୁ ଭଦ୍ରକରେ ଯାଇପାରିବ ଏବଂ ଏଇଭଳି ଅନୁଷ୍ଠାନ ଯେତେବେଳେ ଜଡ଼ିତ ହେବେ, ଆହୁରି ଭଦ୍ରକ ସ୍ପୋର୍ଟସ କ୍ଷେତ୍ରରେ ଆଗକୁ ମଧ୍ୟ ଆହୁରି ଯିବ।